ସିଂହ ଆଉ ହାତୀର ଦୋସ୍ତି। ଗୋଟିଏ ଜଙ୍ଗଲରେ ଗୋଟିଏ ସିଂହ ଥିଲା। ସିଂହକୁ ବହୁତ ଭୋକ ଲାଗୁଥିଲା। ସିଂହ ହରିଣକୁ ଦେଖିଲା ଆଉ ତାକୁ ମାରିକିରି ଖାଇଲା। ଖାଉଥିବା ସମୟରେ ସିଂହ ଗଳାରେ ହରିଣ ହାଡ଼ର କଣ୍ଟା ଲାଗିଗଲା ଆଉ ସିଂହ ତାକୁ ବାହାର କରିପାରୁନଥିଲା ଆଉ ସିଂହକୁ ବହୁତ କଷ୍ଟ ହେଉଥିଲା। ସିଂହ ସାହାଯ୍ୟ ପାଇଁ ଜଙ୍ଗଲରେ ଏପଟେ ସେପଟେ ଘୁରୁଥିଲା, କିନ୍ତୁ କିଛି ସମୟ ପରେ ତାକୁ ମୟୂରର ନଜର ଆସିଲା। ଆଉ ସିଂହ ଯାଇ ମୟୂରକୁ କହିଲା, ମୋର ଗଳାରେ କଣ୍ଟା ଲାଗିଛି, ତୁମେ ଏହାକୁ ବାହାର କରିଦିଅ। ମୟୂର କହିଲା, ମୁଁ କରିପାରିବି ନାହିଁ, କାରଣ ତମେ ଏହି ବାହାନାରେ ମୋତେ ମାରି ଖାଇଦେବ। ତମେ ଏଇଠାରୁ ପଳେଇ ଯାଅ। ତାପରେ ସିଂହ ନିରାଶ ହୋଇ ସେଠାରୁ ପଳେଇ ଆସିଲା। କିଛି ସମୟ ପରେ ସିଂହକୁ ଭାଲୁର ନଜର ଆସିଲା ଆଉ ଭାଲୁ ପାଖକୁ ଗଲା, କହିଲା, ମୋ ଗଳାରେ ହରିଣ ହାଡ଼ର କଣ୍ଟା ଲାଗିଛି, ଦୟାକରି ବାହାର କରିଦିଅ। ଭାଲୁ କହିଲା, ମୁଁ ବହୁତ ଥକି ଯାଇଛି, ମୋତେ ନିନ୍ଦ ଲାଗୁଛି, ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ, ତମେ ଏଇଠାରୁ ଚାଲିଯାଅ। ତାପରେ ସିଂହ ମୁହଁ ଘୁରାଇ ଆଡ଼କୁ ଆଗକୁ ଚାଲିଲା। କିଛି ସମୟ ପରେ ଗୋଟିଏ ହାତୀର ନଜର ଆସିଲା। ହାତୀ ଗୋଟିଏ ଆମ୍ବ ଗଛ ମୂଳେ ଥିଲା। ତାକୁ ବହୁତ ଭୋକ ଲାଗୁଥିଲା। ସେ ଆମ୍ବ ଖାଇବାକୁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ହାତୀ ଖାଇପାରୁନଥିଲା, କାରଣ ତାର ଶୁଣ୍ଢ ଆମ୍ବ ଗଛର ଆମ୍ବ ଯାଏ ପହଞ୍ଚୁନଥିଲା ଆଉ ହାତୀ ଆମ୍ବ ଗଛକୁ ଚଢ଼ି ପାରୁ ମଧ୍ୟ ନଥିଲା। ସେଥିପାଇଁ ହାତୀ ନିରାଶ ଥିଲା। ଏସବୁ ସିଂହ ପାଖରେ ଠିଆ ହୋଇ ଦେଖୁଥିଲା। ତାପରେ ସିଂହ ପାଖକୁ ଆସିଲା ଆଉ ହାତୀକୁ କହିଲା, ମୁଁ ତୁମର ସାହାଯ୍ୟ କରିପାରିବି, କିନ୍ତୁ ତୁମକୁ ପ୍ରଥମେ ମୋର ସାହାଯ୍ୟ କରିବାକୁ ପଡ଼ିବ। ହାତୀ କହିଲା, ମୁଁ ତୁମର କ'ଣ ସାହାଯ୍ୟ କରିବି? ସିଂହ କହିଲା, ମୋର ଗଳାରେ କଣ୍ଟାଟେ ଲାଗିଛି, ବାହାରୁ ନାହିଁ, କଣ୍ଟାଟେ ଲାଗିଛି, ବାହାରୁ ନାହିଁ, ଦୟାକରି ବାହାର କରିଦିଅ, ତାପରେ ମୁଁ ତୁମର ନିଶ୍ଚୟ ସାହାଯ୍ୟ କରିବି। ହାତୀ ରାଜି ହୋଇଗଲା। ତାପରେ ହାତୀ ତାର ଶୁଣ୍ଢରେ ସିଂହର ଗଳାରୁ କଣ୍ଟାଟେ ବାହାର କରିଦେଲା। ତାପରେ ସିଂହର ଯନ୍ତ୍ରଣା କମିଗଲା ଆଉ ସିଂହ ବହୁତ ଖୁସି ହୋଇଗଲା। ଆଉ ସଙ୍ଗେ ସଙ୍ଗେ ଆମ୍ବ ଗଛକୁ ଉଠିଯାଇ ହାତୀ ପାଇଁ ଆମ୍ବ ତଳେ କିଛି ପକେଇଦେଲା ଆଉ ହାତୀ ତାର ଶୁଣ୍ଢ ମାଧ୍ୟମରେ ଆମ୍ବ ଖାଇଲା। ଆଉ ହାତୀ ଆମ୍ବ ଖାଇବାରୁ ହାତୀର ମନ ବହୁତ ଖୁସି ହେଲା ଆଉ ତାର ଭୋକ ମଧ୍ୟ ମେଣ୍ଟିଗଲା। ସେଇଦିନଠାରୁ ହାତୀ ଏବଂ ସିଂହ ଭଲ ସାଙ୍ଗ ହୋଇ ରହିଲେ ଆଉ ସୁନ୍ଦର ଦୋସ୍ତ ବନିଗଲେ। ଦେଖ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ ନା, କେତେବେଳେ ବି ଆମର କିଛି ବି ହେଇପାରେ, ସେଥିପାଇଁ ଆମକୁ ମିଳିମିଶି ରହିବା ପାଇଁ ପଡ଼ିବ।